ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଏକ ପ୍ରକାର ସ୍ଥିର ରହିଥିବା ବେଳେ 18 ବର୍ଷରୁ କମ୍ ବର୍ଗରେ କିନ୍ତୁ ଥମୁନି ସଂକ୍ରମଣ। ଆଜି ରାଜ୍ୟରେ 762 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶିଶୁ ଏବଂ କିଶୋର ବର୍ଗରେ 102 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 443 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 319। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ସଂକ୍ରମଣ କମ୍ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 314 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ ବାହାରିଛନ୍ତି 119 ଜଣ ସଂକ୍ରମିତ। ରାଜ୍ୟରେ ଏବେ ବି 6853 ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ କରୋନାର ପଜିଟିଭ୍ ସଂଖ୍ୟା ଗୋଟିଏ ପ୍ରକାର ସ୍ଥିର ରହିଛି, କିନ୍ତୁ 18 ବର୍ଷରୁ କମ୍ ବୟସ ବର୍ଗରେ ସଂକ୍ରମଣ ଥମୁନି, ଯାହା ଚିନ୍ତା ବଢ଼ାଉଛି। ଆଜି ରାଜ୍ୟରେ 762 ସଂକ୍ରମିତ ଯେତେବେଳେ ଚିହ୍ନଟ ହୋଇଛନ୍ତି, ଶିଶୁ ଏବଂ କିଶୋର ବର୍ଗରେ 102 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 443 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 319। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ସଂକ୍ରମଣ କମ୍ ରହିଛି। ଖୋର୍ଦ୍ଧାରେ ସର୍ବାଧିକ 314 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ ବାହାରିଛନ୍ତି 119 ଜଣ ସଂକ୍ରମିତ। ରାଜ୍ୟରେ ଏବେ ବି 6853 ଆକ୍ଟିଭ୍ କେସ୍ ରହିଛି।